ଆଜ୍ଞା ନମସ୍କାର ଆଜ୍ଞା, ମୁଁ ପ୍ରଦୀପ ମହାନ୍ତି, ଶାଳିକୁଠା ଆରୁହା ପଞ୍ଚାୟତ, କିନ୍ତୁ ଏଇ ଅଲାଲପୁର ସୋସାଇଟିର ମୁଁ ଜଣେ ଚାଷୀ। ଆମେ ଆଜି ଧାନ ନ ଦେଇପାରି ଧାରଣାରେ ବସିଛୁ, କାରଣ ଆମର ଏଲର୍ଟ ନାହିଁ। ଆମ ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର ଅଲାଲପୁର ସୋସାଇଟି ହେଉଛି ଗୋଟେ ବଡ଼ ସୋସାଇଟି। ଏଥିରେ ଧାନ ଏଲର୍ଟ ବହୁତ କମ୍ ଆସିଛି, ଯେଉଁଟାକି ଚାଷୀଙ୍କ ପାଖକୁ ମେସେଜ୍ ଆସୁଛି 68,000 କୁଇଣ୍ଟାଲ, କିନ୍ତୁ ସରକାର ଧାନ କିଣିବା ପାଇଁ ପରମିସନ୍ ଦେଇଛନ୍ତି 6,900 କୁଇଣ୍ଟାଲ। ତାହେଲେ ଯେଉଁଟାକି ସମୁଦ୍ରକୁ ଶଙ୍ଖେ ବୋଲି ଜଣାପଡ଼ୁଛି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଧାନ ଦେଇପାରୁନାହୁଁ, କିନ୍ତୁ ଚାଷୀଙ୍କର ସମସ୍ତେ ଧାନ କେମିତି ଦେଇପାରିବା ସେଇ ସୁବିଧା ଅନୁସାରେ ଚାଷୀମାନେ ବସି ଆମେ 30% ହିସାବରେ ଧାନ ଦେବୁ ବୋଲି ସିଦ୍ଧାନ୍ତ ନେଇଥିଲୁ। ସେଇ 30% ହିସାବରେ ବର୍ତ୍ତମାନ ଆମେ 300 ଚାଷୀ ଧାନ ଦେଇଛୁ। ଆହୁରି 350, 400 ପାଖାପାଖି ଚାଷୀ ଆମର ବାକି ଅଛନ୍ତି, ସେମାନେ ଧାନ ଦେଇପାରୁନାହାନ୍ତି, ତାଙ୍କର ଟୋକନ୍ କ୍ୟାନସେଲ୍ ହେଉଛି, ଯେହେତୁ ଆମ ପାଖରେ ଏଲର୍ଟ ନାହିଁ। ତେଣୁ ଆମେ ଆପଣମାନଙ୍କୁ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଯେମିତି ଆମର ଏ ସମସ୍ୟାକୁ ସୁଚାରୁ ରୂପେ ସମାଧାନ କରି ଆମର କିଛି ଏଲର୍ଟ ଅଧିକା ଆସିପାରିବ। ଏଠାରେ ମିଲରର ସମସ୍ୟା ରହିଛି, ମିଲର କିଛି ଅଧିକା ଦେବେ। ତିନି ଜାଗାରେ ଧାନ ମାପ ହେଉଛି, ତିନି ଜାଗାରେ ତିନିଟା ମିଲର ଦେବେ ଏବଂ ଅଧିକ ଏଲର୍ଟ ଦେବେ, ଅଧିକ କୁଇଣ୍ଟାଲ ଏଲର୍ଟ ଦେବେ। ସେଇ ବିଷୟରେ ଆମେ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ, ସିଏ ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ।